ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲକରା।
ମହାଦେବପାଲିରେ ଫୁଟିଲା ବ୍ରହ୍ମକମଳ ଫୁଲକୁ ଦେଖିବା ପାଇଁ ଲାଗିଲା ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲିରେ ବ୍ରହ୍ମକମଳ ପ୍ରସ୍ଫୁଟିତ ହୋଇଛି। ଏହାକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ରହ୍ମକମଳ ଫୁଲ ଫୁଟିବା ଅତି ଦୁର୍ଲଭ। ଏହାର ବୈଶିଷ୍ଟ୍ୟ ହେଉଛି ଏହାକୁ କ୍ରୟ କିମ୍ବା ବିକ୍ରୟ କରାଯାଏ ନାହିଁ ଏବଂ ସନ୍ଧ୍ୟାରେ ଫୁଲ ଫୁଟି ସକାଳେ ମଉଳି ଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ ନାଭିରୁ ଏହି ବ୍ରହ୍ମକମଳର ଉତ୍ପତ୍ତି ହୋଇଥାଏ, ଯାହା ଉପରେ ଭଗବାନ ବ୍ରହ୍ମା ବିରାଜମାନ କରି ସୃଷ୍ଟି ସର୍ଜନା କରନ୍ତି। ତଦନୁଯାୟୀ ପୁଷ୍ପରାଜର ନାମ ବ୍ରହ୍ମକମଳ ନାମିତ ହୋଇଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରର ଅବସ୍ଥିତ ଶ୍ରୀ ରାମକୃଷ୍ଣ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜ 2010 ମସିହାରେ ଏହା ବଦ୍ରିନାଥ ଧାମରୁ ଆଣିଥିଲେ ଏବଂ ଆଶ୍ରମ ପରିସରରେ ଏଭଳି ଏକ ସୁଯୋଗରେ 2014 ମସିହାରେ ଫୁଲ ହେବା ପରେ ନିଜର ଜନ୍ମମାଟି ମହାଦେବପାଲି ତଥା ନିଜର ପୈତୃକ ସ୍ଥାନରେ ଅଞ୍ଚଳର ଜନସାଧାରଣଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ତେବେ ରୋପଣର 8 ବର୍ଷ ପରେ ସୌଭାଗ୍ୟକୁ ଆଜି ପ୍ରସ୍ଫୁଟିତ ହୋଇଛି ବ୍ରହ୍ମକମଳ। ପ୍ରାୟ ଏକ ସପ୍ତାହ ଧରି ପୂଜାର୍ଚ୍ଚନା ସହ ଅପେକ୍ଷା କରି ରହିଥିଲେ ଏହି ଶୁଭ ଅବସରକୁ। ସୂଚନା ଅନୁଯାୟୀ ଏହି ଚାରାର ଯତ୍ନ ନେବାର ଦାୟିତ୍ୱ ନରେନ୍ଦ୍ର ନାୟକ ଏବଂ ତାଙ୍କ ସହଧର୍ମିଣୀ ଅନ୍ନପୂର୍ଣ୍ଣା ନାୟକ ନିର୍ବାହ କରିଥିଲେ। ପୁଣି ଥରେ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜାଙ୍କର ସ୍ମୃତିଚାରଣ କରିବା ସହ ଅଞ୍ଚଳର ଶ୍ରଦ୍ଧାଳୁ ବ୍ରହ୍ମକମଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଆଗରୁ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେନ୍ତା ସେଟା ଗୋଟେ କଢ଼ ଟାଇପ୍ର ଦେଖାଗଲା। ତେହେରୁ ଆମେ ଯାଇକି ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଏଇଟା ଆମର ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା ବୋଲିକିରି। ସେଦିନ ଠାନୁ ଆଜ୍ଞା ଯାଇକିରି ସେଠାନେ ଗୋଟେ ଗୋଟେ ଧୂପ ଦଉଥିଲେ। ଆଉ ଆଜି ସନ୍ଧ୍ୟାରେ ଟିକେ ତାର ବେଶୀ ଟିକେ କଢ଼ ବଡ଼ ହେବାରୁ ସେଟା ଦେଖିଲୁ ଆମେ, ଆଉ ଆଜି ଫୁଟବା ବୋଲିକିରି ଜାଣିଲୁ। ତାପରେ ଫୁଟବାର 8ଟା ପରେ ଆମେ ଜାଣିଲୁ ଯେ ସେଟା ଫୁଟବା ଏବେ ବୋଲିକିରି। ତାପରେ ସମସ୍ତଙ୍କୁ ଆମର ମୋବାଇଲରେ ଛାଡ଼ିଦେଲୁ ଆର୍ ସମସ୍ତଙ୍କୁ ଫୋନ୍ କରିକିରି ଡାକିଲୁ। ସମସ୍ତେ ଆସିକିରି ଆଚିନି ଆମର୍ ଘରେ ବହୁତ ଭିଡ଼ ହେଇଛେ। ସେଟା ଆମକୁ ବହୁତ ଦେଖିକିରି ଖୁସି ଲାଗୁଛେ।
ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି। ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୁ ଜନରକ୍ଷକା।
ଆମେ ବିନକାରୁ ଦେଖି ଆସିଛୁ ଆଉ ଏଇଟା ମୋବାଇଲରେ ଦେଖିଲୁ ଆଇନ ମହାଦେବପାଲିରେ ବ୍ରହ୍ମକମଳ ଫୁଲ ଫୁଟିଛେ ବୋଲି। ଆମର ଆଜି ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିର୍ଜଳା ଉପାସ ଥିଲା ବାଲି ତୃତୀୟା ବୋଲି, ଆମେ ପୂଜା କରୁଥିଲୁ ଆଉ ଦେଖିବାର୍କେ ପାଇଲୁ ମୋବାଇଲରେ। ବେଲେ ଯାଉଁ ଦେଖ୍ମା ବୋଲିକିରି 15 କିଲୋମିଟର ଦୂରରୁ ସମସ୍ତେ ଆମର ଫ୍ୟାମିଲି ଧରିକିରି ଦେଖି ଆସିଛୁ।
ଫୁଲଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ପୁରା ଭଗବାନ ମାନେ ଏଇ ଜାଗାରେ ବିରାଜମାନ ହେଇଛନ୍ ବାଗିର୍ ଲାଗଲା। ଯେନେ ଫୁଲ ଫୁଟିଥିସି ସେନେ ଇ ବ୍ରହ୍ମକମଳ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିସନ୍ ବୋଲିକିରି ଶୁଣିଥିଲୁ। ଆଜି ଆଖିରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ନାଡ଼।
ଯଜ୍ଞେଶ୍ୱରୀ ପଣ୍ଡା।
କମ୍ବୁପାନି ଚକ୍ରପାଣି ପଦ୍ମନାଭ ନରତ୍ତମ୍। ଜଗତ୍तं ପାଲକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର।
2014 ମସିହାରେ ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମରେ ଫୁଟିଥିଲା। ସେନ ମୋର ନିଜ ଘରର କାକା ଯିଏକି ସ୍ୱାମୀ ବୈରାଗ୍ୟାନନ୍ଦ, ସେ ଆନିକରି 2020 ମସିହାରୁ ବଦ୍ରିନାଥରୁ ଆଣିଥିଲେ ଏବଂ ସେନ ଫୁଟିଥିଲା। ଫୁଟିଲା ପରେ ସେ ଜାଗାରେ ଆମେ ଦେଖିକି ରାତିରେ ଯାଇଥିଲୁ, ରାତି 9 ବଜେ। ସେନ 12:30 ବଜେ, ଏଇଟା ତାର ମାନେ ସିଷ୍ଟମ୍ ହେଉଛି, 9 ବଜେ ଫୁଟବାର ଆରମ୍ଭ ହେସି, 12 ବଜେ ସର୍ସି, 12 ବଜେନୁ କ୍ଲୋଜ୍ ହେଇକରି 3 ବଜେ ଭିତରେ ସରିଯାଏସି, ଯାହାକି ୟୁଟ୍ୟୁବରେ ଗୁଗୁଲରେ ଆପଣମାନେ ସର୍ଚ୍ଚ କଲେ ସମସ୍ତେ ଜାଣିପାରିବେ। ଏବଂ ମୋତେ 2014 ମସିହାରେ ମହାରାଜ ଦେଇଥିଲେ ଏଇଟା ଘରେ ଜଗାବୁ ବୋଲିକରି ଉପହାର ସ୍ୱରୂପ। ଜଗାଲା ପରେ ବହୁତ ମାନେ ଦିନ ହେଲା ପରେ ଆଜି ଫୁଟିଛେ। ଫୁଟବାର୍ ଲାଗି ଆମ ଗାଁର ଏରିଆର ସେଲେଡ଼ି ମହାଦେବପାଲି ପଞ୍ଚାୟତ, ତିନି ଖଣ୍ଡ ପଞ୍ଚାୟତ ସମସ୍ତେ ଆସିକିରି ହଜାର ହଜାର ଲୋକ ଦେଖିକିରି ଗଲେନ। ଏବଂ ଏଇଟା ଯେନ୍ ଫୁଟିଛେ, ସେଥିର୍ଲାଗି ଭଗବାନର ଆଶୀର୍ବାଦ ଅଛି ବୋଲିକି ଆମେ ଅନୁଭବ କରୁଛୁ। ଏବଂ ତା ଦର୍ଶନଟା ହେଉଛି ଅତି ଦୁର୍ଲଭ। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲିକିରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠାନେ ଅଛି, ସାଧୁ ସନ୍ନ୍ୟାସୀମାନେ କହିଛନ୍। ସେଥିର୍ଲାଗି ଆମେ ନିଜେ ବହୁତ ଖୁସି ମନେ କରୁଛୁ।
ସୋନପୁରରୁ ନମଗୁରୁ ହୋତାଙ୍କ ରିପୋର୍ଟ, ବାସ୍ତବ ଟିଭି।